ଆସ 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 ଆସ, ଯେତିକି ସୁନ୍ଦର ସେତିକି ବିଷ।
ଭାଇ, ମତେ ଡାକିଲୁ? ହଁ, ଡାକିଲି। ସୁନ୍ଦର ଏମିତି କଣ କହୁଛି ମାନେ? ଆଉ ତା କଥା ଯଦି ସତ ହୁଏ, ତାହେଲେ ଭାଇ ବୋଲି ମୁଁ ତୋତେ କେବେ କ୍ଷମା ଦେବିନି।
ଭାଉଜ ମାନେ?
ହଁ, ଭାଉଜ କହୁଛି, ତୁ ଗୋଟେ କ୍ୟାରେକ୍ଟରଲେସ୍। କହ, କୋଉଠି କଣ କରୁଛୁ? କହ, କୋଉଠି କଣ କରିଛୁ? ପିଲାଦିନ ଆଜି ପର୍ଯ୍ୟନ୍ତ ତତେ ମୁଁ କୋଉଥିରେ ଉଣା କରିନି। ଯେତେବେଳେ ଯାହା ଚାହିଁଛି ମୁଁ କରିଛି, ଯାହା ମାଗିଛି ମୁଁ ଦେଇଛି। ହେଲେ ଆଜି ତୁ କଣ ଏମିତି କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଅରମାନ!
ଭାଇ, ବିଶ୍ୱାସ କର, ଜାଣିବି ଭୁଲ କରିନି ଭାଇ।
କଣ କରିଥାନ୍ତ? ହଁ, କଣ କରିଥିଲେ ତମେ ସେଟା ଭୁଲ ବୋଲି କହିଥାନ୍ତ?
ମୁଁ ପଚାରୁଛି, ସତ କହ, କୋଉଠି କଣ କରୁଛୁ? ଆରେ କହ।
ଭାଇ, ମାନେ କଥା।
ସେ କଥାଟା ମୁଁ କହୁଛି, ଶୁଣ।
ନାଇଁ, ଭାଉଜ, ତମେ ଚୁପ ହେଇଯାଅ।
ଦୂର ଅରମାନ।
ଭାଇ, ପ୍ଲିଜ।
ତୋର କିଛି କହିବା ଦରକାର ନାହିଁ। ମୁଁ ସୁନୈନା ମୋର ଶୁଣିବାକୁ ଚାହୁଁଛି। କୁହ ସୁନୈନା, କଣ ହେଇଛି?
ଆୟୁଷ, ମୁଁ ବାଥରୁମରୁ ଗାଧେଇକି ଆସି ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଠିକ ସେତିକି ବେଳେ ଅରମାନ ଡୋର ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ।
କଣ କରୁଛି?
ଆୟୁଷ, ତମ ଭାଇର ଏତିକି ଟିକେ ବି କମନ ସେନ୍ସ ନାହିଁ। ନୂଆ ଭାଉଜର ଘର ଭିତରେ ଅଛି, ମୁଁ କେମିତି ପଶିଯିବି? ତମେ ଜାଣିଛ ମୁଁ କୋଉ ଅବସ୍ଥାରେ ଥିଲି? ନନସେନ୍ସ। ତାକୁ କହିଦିଅ ସେ ଆଉ କେବେ ଯେମିତି ମୋ ରୁମକୁ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟରଲେସ୍ ପିଲା ମୋ ରୁମ୍ ଗଲେ ମୁଁ ଆଦୌ ଟଲରେଟ୍ କରିପାରିବିନି।
ଅରମାନ, ତୁ ଆଜି ଯାହା କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ଭାଇ।
100% ଠିକ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କଥା ଦଉଛି ଭାଇ, ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି। ଆଜିଠୁ କେବେ ଭାଉଜଙ୍କ ରୁମକୁ ଯିବିନି କି ତାଙ୍କ ଆଖପାଖ ରୁମରେ ବି ରହିବିନି। ମତେ ଏଇ ଥରଟା ପାଇଁ କ୍ଷମା କରିଦେ ଭାଇ, ଏଇ ଥରଟା ପାଇଁ ମତେ କ୍ଷମା କରିଦେ ଭାଇ। ଭାଇ ମୋର।
ଆଜି ତୁ ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ତୁ ଥରେ ନୁହଁ, ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜ ରୁମକୁ ଯିବୁ।
ମାନେ?
ଶୁଣେ ନା, ସମାଜ ଆଖିରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, କିନ୍ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ଭାଇ ନୁହଁ, ମୋ ପୁଅ ହିସାବରେ ଦେଖେ। ଆଉ ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ, ସେ କଥା ପୁଅ କେବେ ଦେଖେ ନା ମାଟା କୋଉ ଅବସ୍ଥାରେ ଅଛି। ସେ କେବଳ ତା ମାର ମମତାଟା ଦେଖେ।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ ଶୁଣେ ନା, ମୋ ଭାଇକୁ ଭଲ କି ଜାଣିଛି। ତମେ ତାକୁ ଥରେ ପୁଅ ହିସାବରେ ଦେଖ, ଦେଖିବ ତମ ମନ ଭିତରେ ମନୁ ମନ ମା ପଣିଆଟା ଚେଇଁ ଉଠିବ। ତମକୁ ଆଦୌ ଖରାପ ଲାଗିବନି। ଆସୁଛି।
ମନ ଲାଗିଲା।
ଶୁଣେ ନା।
ବଢିଆ ନାଟକ ହେଇଛି।
ଦେଖ, ଆଜିଠୁ ତମେ ଭାବିନବ, ତମେ ଅରମାନର ଭାଉଜ ମା।
ସବୁ ଦେଇଦବ। ସବୁ ନାଟକ ହବ। ସବୁଦିନ ଆସିବି।
ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟାକୁ ଦେଖୁଛି, ଯେମିତି ପୁରା ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ଯିଏ ମତେ ଦିନେ ରାମ୍ପି ବିଦାରି ଖିନଭିନ କରିଦେଇଥିଲା, ଆଉ ଯୋଉ ଦାଗଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଲିଭେଇ ପାରୁନି, ଲିଭେଇ ପାରୁନି ମୁଁ।
ଠିକ ଅଛି ଭାଉଜ, ସେଦିନ କରିଥିବା ଭୁଲ ପାଇଁ ତମେ ମତେ ମାଡ଼ ମାରି ମୋ ଦେହ ସାରା ଦାଗ କରିଦିଅ। ମତେ ଯେତେ କଷ୍ଟ ହେଲେ ବି ତମକୁ ଟିକେ କହିବିନି, କେବେ କାହାକୁ କହିବିନି ଭାଉଜ। ଭାଉଜ, ମୋ ଭୁଲ ପାଇଁ ମୋ ଭାଇ ମନରେ କଷ୍ଟ ଦିଅନି। ମୋ ଭାଇକି କଷ୍ଟ ହେଲେ ମୁଁ ସହିପାରିବିନି ଭାଉଜ, ଭାଇକି କଷ୍ଟ ଦିଅ।
ଏଇ, ତୋ ଭାଇ ଆଗରେ ତୋର ନିର୍ମଳ ଭାବମୂର୍ତ୍ତିକୁ ମୁଁ ଯଦି ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁଟା ବି ସୁନୈନା ନୁହେଁ। ଯୋଉଦିନ ଆୟୁଷ ତୋ ମୁହଁକୁ ଛେପ ପକେଇ ତୋତେ ଧକ୍କା ମାରି ଘରୁ ବାହାର କରିଦବ, ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ତମ ଦି ଭାଇଙ୍କୁ ଅଲଗା ନ କରିବା ଯାଏ ମୋ ଆଖିକୁ ନିଦ ନାହିଁ। ସେଇଦିନ ମୁଁ ମନ ଖୋଲି ହସିବି ଯୋଉଦିନ ତୁ ଏ ଘରୁ ବିଦା ହବ, ସେଇଦିନ।
ହସ ଦେଖିବ, ଆସ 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 ଆସ।
ସୁନ୍ଦର ସେତିକି ବିଷ, ଯେତିକି ସୁନ୍ଦର